ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓ ମାଇ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ଓମ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିମା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ଅପ୍ରିଲ ମାସ 14 ତାରିଖ ସୋମବାର। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ମତରେ ଆଜି ନୂଆ ବର୍ଷ। ହିନ୍ଦୁ ଧର୍ମରେ ଆଜି ହେଉଛି ନୂଆ ବର୍ଷ, ନୂତନ ବର୍ଷ ଆଜି ଆରମ୍ଭ। ହନୁମାନ ଜୟନ୍ତୀ, ଶ୍ରୀ ରାଧାରମଣ ଜୟନ୍ତୀ, ବୈଶାଖ ବ୍ରତ ଆରମ୍ଭ। ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ ମେଷ 1 ଦିନ ଆଜି ସୋମବାର। ଆଜି ପ୍ରତିପଦା ତିଥି ଦିନ 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ସ୍ୱାତି ନକ୍ଷତ୍ର ରାତ୍ର 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ଶାରୀରିକ ପୀଡ଼ା ଆପଣଙ୍କର ଆଜି ହୋଇପାରେ, ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ରାହୁକାଳ ସମୟ ଦିବା 10ଟା 13 ମିନିଟରୁ ଦିବା 11ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 30 ମିନିଟ୍ 57 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଜାଣିବା ଆଜିର ଅମୃତବେଳା ବିଷୟ। ଆଜି ସକାଳ 7 ଘଣ୍ଟା 11 ମିନିଟ୍ ମଧ୍ୟେ ଅମୃତବେଳା ଏବଂ ତାପରେ ଦିବା 10 ଘଣ୍ଟା 32ରୁ ଦିବା 1 ଘଣ୍ଟା 2 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଆଜି ଜାଣିବା ଗୋଟେ ନୂତନ ଟିପ୍ସ ବିଷୟରେ। ଯେଉଁମାନଙ୍କର ପଇସା ରୋଜଗାର କରି, ଅର୍ଥ ରୋଜଗାର କରି ଅଣ୍ଟୁନି, ଅଯଥା ବ୍ୟୟ ହେଉଛି କିମ୍ବା ଅଯଥାରେ ଖର୍ଚ୍ଚ ହେଉଛି, ସବୁବେଳ ପାଇଁ ଧାର କରଜ ଋଣ ଲାଗି ରହୁଛି, 7 ଶନିବାର, 7ଟା ଶନିବାର ଦିନ ଶନିଦେବଙ୍କ ପାଖକୁ ଯାଇ ଯଦି ଆପଣ ରାଶି ତେଲ ଅର୍ପଣ କରନ୍ତି, ରାଶି ତେଲ ଢାଳନ୍ତି ଏବଂ ରାଶି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟିଦେବେ, ଆପଣଙ୍କର ଯେଉଁ ଅଯଥା ବ୍ୟୟ ହେଉଛି, ଅଯଥା ବ୍ୟୟଟା ଅଟକି ଯିବ। ଏବଂ ଯେଉଁମାନଙ୍କର ଶାରୀରିକ ପୀଡ଼ା ପ୍ରାୟ ସମୟ ଲାଗି ରହୁଛି, ଶରୀର ପୀଡ଼ା, ଅଯଥାରେ ଖର୍ଚ୍ଚ ମଧ୍ୟ ଶରୀର ପାଇଁ ହେଉଛି, ରବିବାର ଏବଂ ମଙ୍ଗଳବାର ଦିନ କିଛି ମସୁର ଡାଲି ଏବଂ ଗୁଡ଼ ଯଦି ଆପଣ ଦାନ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଶାରୀରିକ ପୀଡ଼ାର ଉପଶମ ମିଳିବ। କିନ୍ତୁ ଶନିବାର ଦିନ ଯଦି ରାଶି ତେଲ ଅର୍ପଣ କରାଯାଇ ଶନିଦେବଙ୍କ ପାଖରେ ଭକ୍ତି ଭାବରେ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର କିମ୍ବା 54 ଥର କିମ୍ବା 108 ଥର ଯଦି ଜପ କରି ଆପଣ ରାଶି ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବଣ୍ଟନ ବାଣ୍ଟି ଦିଅନ୍ତି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ ନିଶ୍ଚିନ୍ତ। ଜାଣିମା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିମା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ଅଛି। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତାରେ ଆପଣ ବିଗିଡ଼ି ଯାଇଥିବା କାର୍ଯ୍ୟ ତାର ଆଜି ମଧ୍ୟ ସଫଳତା ମିଳିବ। କୌଣସି ବ୍ୟକ୍ତି ଆପଣଙ୍କ ମଧ୍ୟ ଆଜି ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ତାଙ୍କ ଦ୍ୱାରା ଆପଣ ଆଜି ଲାଭ ମିଳିବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ହେଇପାରେ, ତେଣୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ପରିବାରରେ ଶାନ୍ତି ମିଳିବ ଏବଂ ଗୃହ କାର୍ଯ୍ୟରେ ଯେ ଆପଣ ବ୍ୟସ୍ତତା ରହିବେ। ମହିଳାମାନଙ୍କର ଧର୍ମପରାୟଣରେ ଆଜି ମନ ରହିବ ବେଶୀ।
ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆଜି ଟିକେ ବାଧାବିଘ୍ନ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କ ମନ ଭିତରେ ଟିକେ ଟେନସନ୍ ରହିବ, ଚିନ୍ତା ଟିକେ ଲାଗି ରହିବ। ତେଣୁ କର୍ମକ୍ଷେତ୍ରରେ ଆଜି ବିଶେଷ ବିଶେଷ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ତେଣୁ ଆଜି ଟିକେ ସତର୍କ ରହିବେ। ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ତରବର ହଡ଼ବଡ଼ ହେବେ ନାହିଁ। ଯାହା କରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ଆଜି ଅତ୍ୟଧିକ ପରିଶ୍ରମ ଦ୍ୱାରା କାର୍ଯ୍ୟ ମଧ୍ୟ ସଫଳ ହେବ, କିନ୍ତୁ କଷ୍ଟରେ ହେବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣ ଆଜି ଅର୍ଜନ କରିବେ। କିଛି ଦୁବ କିଛି ନାହିଁ, ଆଜି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ଆପଣଙ୍କୁ ମିଳିବ। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। କିଛି ଶରୀର ଉପରେ ଆଘାତ ଆସିପାରେ, ଶରୀର ଉପରେ କିଛି କଷ୍ଟ ଆସିପାରେ। ତେଣୁ ଆଜି ଆପଣ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ସଫଳତା ନିଶ୍ଚିନ୍ତ ଲାଭ କରିବେ। ପରିବାର କ୍ଷେତ୍ରରେ କିନ୍ତୁ ଅଶାନ୍ତି ବୃଦ୍ଧି ହେବ। ମାନସିକ ଅଶାନ୍ତି, ମାନସିକ ଟେନସନ୍ ଆଜି ଆପଣଙ୍କର ଲାଗି ରହିବ। ତେଣୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ ଏବଂ ବହୁତ ବାଧାବିଘ୍ନ ହେବାର ମଧ୍ୟ ସମସ୍ୟା ମଧ୍ୟ ଆଜି ଆସିପାରେ। ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଗୋମାତାଙ୍କୁ କିଛି ଆହାର ଆଜି ଦିଅନ୍ତୁ ଖାଇବା ପାଇଁ। ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ କୌଣସି ଅଜଣା ବ୍ୟକ୍ତିକି ଆଜି ଆପଣ ବିଶ୍ୱାସ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଆଜି କିଛି ହଇରାଣ ହୋଇପାରନ୍ତି। କାହାକୁ ବିଶ୍ୱାସରେ ଆଜି କୌଣସି ଦ୍ରବ୍ୟ ଋଣ କିଛି ଦିଅନ୍ତୁ ନାହିଁ, ନହେଲେ ଆପଣ ଆଜି ନିଶ୍ଚିନ୍ତ ଅସଫଳତା ଅର୍ଜନ କରିବେ। ଆପଣଙ୍କ ମନ ଭିତରେ ବହୁତ ଟେନସନ୍ ଆସିବ। ଅଜଣା ବ୍ୟକ୍ତିକି ଆଜି କୌଣସି ସାହାଯ୍ୟ ଆପଣ କରନ୍ତୁ ନାହିଁ, ତାଙ୍କଠାରୁ ଦୂରେଇ ରୁହନ୍ତୁ। ମନ ଭିତରେ କିଛି ଅଶାନ୍ତି ମଧ୍ୟ ଆସିପାରେ, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। ଯେଉଁଟା ଆଶା କରିଥିଲେ ପୂର୍ବରୁ ଆପଣଙ୍କ କାର୍ଯ୍ୟ ହୋଇପାରୁନଥିଲା, କୌଣସି ବାଧାବିଘ୍ନ ଦେଖାଯାଉଥିଲା, ଆପଣ ସେ କାର୍ଯ୍ୟରେ ଆଜି ମନ ବଳାନ୍ତୁ, ମନ ଲଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ଚେଷ୍ଟା ଆଜି ଜାରି ରଖନ୍ତୁ, ନିଶ୍ଚିନ୍ତ ହେବ। ମାଲି ମୋକଦ୍ଦମାର ଯଦି କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତେଣୁ ଆଜି ଆପଣ ସେ କାର୍ଯ୍ୟରେ ଚେଷ୍ଟା କରନ୍ତୁ। ଗୃହରେ ଆନନ୍ଦ ଲାଗି ରହିବ, ପାରିବାରିକ ଅଶାନ୍ତି ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। କୌଣସି କାର୍ଯ୍ୟ ତରବରିଆ ହୋଇ କରନ୍ତୁ ନାହିଁ। ଅପରାହ୍ନରେ ଆପଣ ଟିକେ ସତର୍କ ରହିବେ, କାରଣ କୌଣସି ଟେନସନରୁ ମୁଣ୍ଡ ମଧ୍ୟ ବିନ୍ଧିପାରେ। ତେଣୁ ଆପଣ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି ଉନ୍ନତି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବାର ସମ୍ଭାବନା ଅଛି, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ସନ୍ତାନମାନଙ୍କ ପାଇଁ ଆପଣ ଆଜି ଚିନ୍ତିତ ରହିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିତ ଅର୍ଜନ କରିବେ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଗୃହରେ ସୁଖ ଲାଗି ରହିବ, ଖୁସିରେ ଗୃହରେ ଖୁସିରେ ଆଜି ଆନନ୍ଦରେ ମଧ୍ୟ ରହିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଷ୍ପତ୍ତି ଭାବି ଚିନ୍ତି ନିଅନ୍ତୁ, ନହେଲେ ଆପଣ କ୍ଷତିର ସମ୍ଭାବନା ଅଛି। ମହିଳାମାନେ ଆଜି କୌଣସି କଥା ଟେନସନରେ ମଧ୍ୟ ଶାନ୍ତିରେ ସମୟ ଅତିବାହିତ ଆଜି ହେବ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ଗରିବ ଲୋକଙ୍କୁ ଆହାର ଦିଅନ୍ତୁ ଖାଇବା ପାଇଁ। ମିଠା ଜିନିଷ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। କିନ୍ତୁ ଯେଉଁ ପରିଶ୍ରମ କରିବେ ଭାବିଚିନ୍ତି କରନ୍ତୁ, ଶାରୀରିକ ଶରୀର ଉପରେ କିଛି କଷ୍ଟ ଆସିପାରେ। ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ନୂତନ ବ୍ୟବସାୟ ଆଜି ଆରମ୍ଭ କଲେ ବହୁତ ମଧ୍ୟ ସଫଳତା ମିଳିବ ଆପଣଙ୍କୁ। ନୂତନତ୍ୱ କୌଣସି କାର୍ଯ୍ୟ ଆଗରୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ହୋଇପାରୁନଥିଲା, ଆଜି ଯଦି ସେ କ୍ଷେତ୍ରରେ ଆପଣ ଚେଷ୍ଟା କରିବେ କି ଆରମ୍ଭ କରିବେ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ମାନସିକ ଅଶାନ୍ତି ଦୂର ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ବିରୋଧୀମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ବିରୋଧୀଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ବିରୋଧୀମାନେ ଏମିତି ହଇରାଣ କରିବେ, ଆପଣଙ୍କ ମନ ଭିତରେ କିଛି ଅଶାନ୍ତି ମଧ୍ୟ ସୃଷ୍ଟି ହେବ, ମାନସିକ ଚିନ୍ତା ଲାଗି ରହିବ। ତେଣୁ ଆଜି ଟିକେ ଦୂରେଇ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟ ଟିକେ ବୃଦ୍ଧି ହେବ। କୌଣସି ବ୍ୟକ୍ତିଙ୍କ ଭୁଲ ପରାମର୍ଶ ଯୋଗୁଁ ଆପଣ ଆଜି ହଇରାଣ ହୋଇପାରନ୍ତି। କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ଆଜି ପରିଚାଳିତ ହୁଅନ୍ତୁ ନାହିଁ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ଲାଭବାନ ହେବେ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଆଜି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦୂର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ। ଆପଣଙ୍କୁ ଆଜି ଟିକେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଟିକେ ସାମାନ୍ୟ ଆଜି ହଇରାଣ ହୋଇପାରନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ହଇରାଣ ହୋଇପାରନ୍ତି। ତେଣୁ ଟିକେ ସତର୍କ ରହିବେ, କାରଣ ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। କିଛି ଆଘାତ ମଧ୍ୟ ଆପଣଙ୍କର ଆଜି ଘଟିପାରେ ଶରୀର ଉପରେ, ଟିକେ ସତର୍କ ରହିବେ ନିଶ୍ଚିତ। ବ୍ୟବସାୟ କ୍ଷେତ୍ରରେ ଆଜି ଟିକେ ଜଗି ରଖି ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, ନହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ଯେ ଅସଫଳତା ଅର୍ଜନ କରିବେ। କୌଣସି ସାମଗ୍ରୀ ଉପରେ ଅଧିକ ମଧ୍ୟ ବ୍ୟୟ ହୋଇପାରେ, ଅଯଥା କିଛି ବ୍ୟୟ ହୋଇପାରେ କି କୌଣସି ସାମଗ୍ରୀ ଆପଣ କ୍ରୟ କରି ମଧ୍ୟ ବ୍ୟୟ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଆଜି ଦିନରେ ଆପଣ କଳା ରାଶି କିଛି ଜଳରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଦୈନିକ ରୋଜଗାରରେ ପୂର୍ବରୁ ଥିବା ରୋଜଗାର ଆଜି ଟିକେ ବୃଦ୍ଧି ପାଇବ। ବ୍ୟବସାୟରେ ବାଧାବିଘ୍ନ ଆଜି ଦୂର ହେବ। କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁ ସହଯୋଗ ଆପଣଙ୍କର ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। କିନ୍ତୁ ଆଂଶିକ ଶାରୀରିକ ପୀଡ଼ା ଆପଣ କିଛି ହେଇପାରେ ସାମାନ୍ୟ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି।
ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି ଲାଭବାନ ହେବେ। କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ପାରିବାରିକ ଲୋକ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଉନ୍ନତି ନିଶ୍ଚିନ୍ତ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ସୁଯୋଗ ଆସିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।